ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର୍ ଜୁହାର। ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ ମା ସମଲେଇଙ୍କର୍ କୃପାରୁ। ତ ଦେଖୁନ୍, ଇଟା ମୁଇଁ ସକାଲୁ ସକାଲୁ କାମ ବୁତାରେ ଲାଗି ପଡ଼ଲି। ଆଉ ଆଜକା ଦିନ ହଉଛେ ମଙ୍ଗଳବାର। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ସପ୍ଲାଏ ନଲ୍ ଆସ୍ଲା, ପାଏନ୍ ଭରିକିନା ରଖିଦେଇଛେଁ ଡବା ମାନଥି, ଫ୍ରିଜ୍ ଥି ରଖବାର୍ ବାକି ଅଛେ। ତାପରେ ଏଇଟା ମୁଇଁ କୁଲର୍ରେ ପାଏନ୍ ଭରି ଦଉଛେଁ। ତାପରେ ସିଆଡ଼େ ମୁଇଁ କପଡ଼ା ଲତା ଗଦେଇଛେଁ ବତରାବି। ତ ଦେଖୁନ୍, ଇନେ ମୁଇଁ ସରଫ ଢାଲିକରି ବୁଥବି, ବତରେଇ ଦେବି କହୁଥିଲି। ତ ଇନେ ବଡ଼୍ ବାବୁ ନି ମାନଲା, ମୁଇଁ ସରଫ ରିଖବି ଆଉ ଘୁଲବି କହେଲା। ତ ଘୁଲ୍ ହେଲେ କହେଲି, କାମ୍ ବୁତା କରବି ଜଲ୍ଦି ଉସୁରବା କହେଲେ। ଗୁଟେ ଗୁଟେ ଛେକି ହଉଛନ୍ ମୋର୍ କାମ୍ ବୁତା ଥି, ଛୋଟ୍ଟା ଗୁଟେ ଆଉ ବଡ଼୍ଟା ଗୁଟେ। ତ ଦେଖୁନ୍, ସବୁଟାକେ ମୁଇଁ ବତରେଇ ଦେଇଥିଲି। ତାପରେ ଆସ୍ଲି ମୁଇଁ ବେଡ଼ରୁମ୍ ଆଉ ରନ୍ଧା କ୍ୱାର୍ଟରଟା ଧୁଇଲି। ତାପରେ ଧୁଇଦେଲି ଆଉ ସିଆଡ଼େ ଶୁଖୁଥିବା ଭାବଲି, ଆଉ ଇଆଡ଼େ ଠିକ୍ କପଡ଼ାଟା ବତରୁଥିଲା। ତ ଆସ୍ଲି, ବତରି ଥିଲା ଏଟା ଘିର୍ ଘିର୍ ଛୋଟ୍ ଛୋଟ୍ଟା ପହିଲେ କାଞ୍ଚି ଦେଲି ବାଲ୍ଟେନେ। ତାପରେ ଫେର୍ ଇଟା ବଡ଼୍ ବଡ଼୍ଟା କଥା, ବେଡ଼ସିଟ୍, ଗୋଡ଼ ପୁଛା, ମାନେ ଖାଇବାର୍ ପଟି, ଇ ସବୁ ମାନେ ବହୁତଟେ ମଇଲା ହେଇଥିଲା। ତ ଇନେ ଦେଖୁନ୍, ମୁଇଁ ଦୁଇଥର କାଞ୍ଚିକିରା ଦୁଇଥର ପୁରା ଧୁଇଛେଁ ଆଉ କମ୍ଫର୍ଟରେ ଧୁଇଛେଁ ଟିକେ ମହକବା ବୋଲିକିନା। ତ ଇନେ ମୁଇଁ ଏକ୍ଲା କାଞ୍ଚି କାଞ୍ଚି ବହୁତଟେ ଥକି ଯାଉଛେଁ। ଚିପବାର୍ ଲାଗି କେହି, ଧରବାର୍ ଲାଗି କେହି ନିନ। ଆଉ ସେମାନେ ତ ସକାଲୁ ଉଠିକିନା ଦୁକାନ ଖୋଲିଲେ, ଆଉ ଏଇଟା ମୁଇଁ ସକାଲୁ ଉଠିକିରା ଖାନା ନି ପିନା କାମ କରୁଛେଁ ଉଠିକିନା। ଆଉ ସିଆଡ଼େ ଛୁଆଗୁରା ବି ମଝି ମଝି ହଉଛନ୍, ଖେଲୁଛନ୍। ତ ଇନେ ଦେଖୁନ୍, ମୁଇଁ କାଞ୍ଚି ସାରିଦେଲି ଆଉ ଏଇଟା ବୁହିକିରା ନଉଛେଁ ଡାଲାଥି, ସିଧା ଛତ ଉପରେ ଶୁଖେଇଦେବି। ଛତ ଉପରେ ଝଟ୍ନେ ଜଲ୍ଦି ଖରା ହେଲେ ଜଲ୍ଦି ଶୁଖିଯିବା ପାଏନ୍ ନିଥିରି ନିଥିରି। ଆଉ ଇନେ ମୁଇଁ ବାବୁର୍ ବାପାକେ ଡାକିଥିଲି, ମୁଇଁ ଉତରେଇ ନି ପାରେ, ଆସ ଛତ ଉପରକେ ଉତରେଇ ଦବ କହିଥିଲି। ତ ଏଇଟା ଦୁକାନୁ କୁଦନୁ ଆସିଛନ୍ ଉତରାବାର୍ ଲାଗି। ତ ବହୁତଟେ ପୁରା ଥକି ଯାଇଥିଲି ମୁଇଁ, ତ ଇନେ ଉତରେଇ ବି ନି ପାରୁଥିଲି, ପୁରା ଟେକି ବି ନି ପାରୁଥିଲି। ତ ଏଇଟା ହସୁଛନ୍ ପୁରା। ଆଉ ଉଟା ଉତରେଇ ଦେଲେ ଆଉ ପଲାଲେ ସେମାନେ। ଆଉ ଇନେ ମୁଇଁ ଝଟ୍ନେ ଖରା ଦେବା ତ ଶୁଖେଇ ଦେସି ପୁରା। ଆଉ ଦେଖୁନ୍, କେତେ ଖରା ଦେଇଦେଲାନ ସକାଲୁ ସକାଲୁ। ଆଉ ମୁଇଁ ସକାଲୁ ଉଠୁନ୍ ସାର୍ ଇ କାମ ନ କରିଛେଁ, କିଛି ନାସ୍ତା ୟା ଖାନା ପିନା କିଛି ବି ନୁହେଁ କରେଁ କି ନି ବି ବନେଇ। ଆଉ କାମ୍ ବୁତା ଥିବା ହେଲେ ବିଲକୁଲ ଭୋକ୍ ନି ଲାଗେ କି ଶୋଷ୍ ନି ଲାଗେ। ଆଉ ରୁଚେ ବି ନି କାଣା। ଘର୍ ଦୁଆର୍ ଅସ୍କଟ୍ ଥିବା, ଏନ୍ତା କଥା ପଟିଆ ସବୁ ମଇଲା ଥିବା, ଗନ୍ଧୁଥିବା ହେଲେ ବିଲକୁଲ ଖାଇ ପିଇ ମନ୍ ନି ଲାଗେ। ଯେତେବେଲେ ସଫା କରି ସାରବି ସେତେବେଲେ ଭଲ୍ ଲାଗ୍ସି। ତ ହେନ୍ତା ଏ ଘରର୍ କାମ୍ ବୁତା। ତ ଏଇନା ଦେଖୁନ୍, ମୁଇଁ ସବୁ କପଡ଼ା କାଚିକିରା ଏଇଟା ଶୁଖେଇ ଦେଇଛେଁ। ଏ ବେଟା, ଦିଆ। ଦେଖୁନ୍, ଇନେ ଦୁହିଟା କେନ୍ତା ବୁତା କରି ଲାଗୁଛନ୍ ମୋର୍ ସାଙ୍ଗେ। ଚଲ୍। ଏଇଟା ଛତ ଉପରୁ ତଲଟା ଦେଖୁନ୍, ଏନ୍ତା ଦିଶୁଛେ ନଜାରା। ପୁରା କେନ୍ତା ଦିଶୁଛେ। ଏ ବେଟା, ଦେଖ, ଇତାର ବୁଦ୍ଧିକେ ଦେଖ। ଆନ୍ ତ ସେ ଫାଲେ ପକେଇଦେବି। ଆ, ଚଲ, ଘର ଯାଉଁ, ଘର ଯାଉଁ, ଖରା ଦେଲାନ। ଚଲ, ଘର ଯାଉଁ। ଘରଟା ପୁରା ଧୁଇଛେଁ, ଚଲ୍ ପୋଛବି ଚଲ୍। ଏ ବାବୁ, ଚଲ୍ ଗା, ପୋଛି ଲାଗବୁ, ଚଲ୍। ଇନେ ଆମର ବଡ଼ ବାବୁ ବହୁତ ହେଲ୍ପ କରି ଲାଗୁଛେ ମୋର୍। ଆଜ ବାବୁର ହାତକେ ଧର, ଚଲ୍। ମୁଇଁ ନା ପୁରା ପାଏନ୍ ସର୍ ସର୍ କଥା ମାନକେ ବିଲକୁଲ ଏକଲା କେନ୍ତା ଚିପବି, କାଚି କାଚି ତ ଯେନ୍ ଥକା ଲାଗୁଛେ ଯେ ନି କହନ। ଆଉ କେନ୍ ଏକଲା ଚିପି ପାରବି, ନି ଚିପି। ହେନ୍ତା କଚା ସର୍ ଆନିଛେଁ ପୁରା ଜୁଗରେଇକିନା, କେତେ ତରସରେ ବୁହିକିରା ଆନଲି ଆଉ ଫେର୍ ଉତରେଇ କହେଲିଟା। ତ ଇନେ ଶୁଖେଇ ଦେଇଛେଁ, ପାଏନ୍ ନିଥରି ନିଥରି ଶୁଖିଯିବା, ଖରା ଦେବା, ଆରାମସେ ଶୁଖିଯିବା। ଧରେ ଡାଲାକେ ଟିକେ। ତ ଯିସୁଁ ଘରକେ, ଘରଟା ଏ ତ ଯିସି ଘରକେ। ଘରକେ ଗଲେ ଫେର୍ ଟିକେ ସେ ରନ୍ଧା କ୍ୱାର୍ଟରଟା, ବେଡ଼ରୁମଟା ପୋଛବି, ତାପରେ ଗାଧି ଯିବି। ବ୍ରସ୍ ବି ନିହା କରେ, ବ୍ରସ୍ ବି କରବି। ଚଲ୍ ଚଲ୍ ଚଲ୍, ଉତରୁଁ କଲେ କଲେ। ଚଲ୍, ତୁଇ ଡାଲାକେ ଧର, ମୁଇଁ ବାବୁକେ ଧରୁଛେ।
1, 2, 1, 2, 3, 4, 5, 6, 7, 8, 9, 10। ଆଉ ତାପରେ ABCD। A, A କହ, B, C, D, E, F, F କହ। ସେ ମୋବାଇଲକେ ଧରଲେ କରଲାନ ରେ। ଦେଖ ବାନ୍ଦରୀ ମୁହଁକେ ଦେଖ, ଦେଖ ନି ଦେଖି ଯେ। ଘର ପହଞ୍ଚି ଗଲା, ତ ଯାଉଁ ପୋଛି ଦେମା ଘରକେ।
ତାପରେ ବ୍ରଶ କର୍ମା, ଗାଧି ଯିମା, ତାପରେ ଫେର୍ କଥାବାର୍ତ୍ତା ଲାଗମା। ଏ, ତୁମେ କାଁ କରୁଛ ଏନେ?
ଆମେ କାଁ କରୁଛୁ?
ଏ ଭାଇ, ଏନେ ପାନ୍ ଚୁରେଇ ଚୁରେଇ ନଉଛନ୍ ଆମର ଫ୍ରିଜ ନୁ।
ତୁମର ମୁଣ୍ଡ ନୁ ଚୁରେଇ କରି ନଉଛୁ।
ଦେଖ ପରେ, ମୋର ମୁଣ୍ଡ ନୁ ଚୁରେଇ କରି ନେଇ ଯାଉଛନ୍। ତ ଏଇଟା ସେ ପାନ୍ ନେଇ ଦଉଛନ୍ ଦୁକାନକେ ପିଇବେ ଯେ, ଫ୍ରିଜ ନୁ ଭରେଇକିନା। ଏ ବାବୁ, ତୁଇ କାଁ କରୁଛୁ? କାମ କରୁଛୁ? ଦେଖୁନ୍ ଦିନେ ଆମର ଛୋଟକୁ ବାବୁ ବନ୍ଧଉଛେ ନା, ଝାଡୁ ମାରୁଛେ। ଆଇନା ଗୋଟେ ଝାଡୁ ପୁଛାଦାର ଗୋଟେ ଆନିଛେ ମୁଇଁ। ଇନେ ତାର ବାପା ଆସିଛନ୍, ଦେଖୁନ୍ କେତେ ମଇଲା କରିଦେଇଛନ୍ ମୋର ପଛଲା ରୁମ୍ କେ। ତ ଏଇଟା ବାବୁକେ ଫେର୍ ପଛି କହୁଛେ। ଓ ହେନ୍ତା ପଛସନ୍, ଭଲସେ ପହଞ୍ଚ ବାହାରେ। କାମ କରୁଛେ ଛୁଆ ଲୋକକେ ବୁକୁରା କେ। ଆହା। ଚାଲ, ମୁଇଁ ହେଲେ ପଛବି ଦେ ଭଲସେ।
ଆଉ ଇନେ ବାବୁ ଛୋଟ୍ ଅଛେ ତ ଢୁକି ଢୁକି ରୁମ୍କେ ପୋଛି ଦେବା କହୁଥିଲି। ଆଉ ଦୁଇଟା ମାନେ ପଲଙ୍ଗ ଆଉ ଗୋଟେ ଖଟ୍, ତାପରେ ଆଲନା, ଆଲମାରି, ଟେବୁଲ୍ ଅଛେ, ତ ଟିକେ କୁଚୁକ୍ କୁଚା ଲାଗ୍ସି ରୁମ୍ଟା। ସେ ଢୁକିକରା ଛୋଟ୍ ଅଛେ ତ ଠିକ୍ ପୋଛି ଦେବା କହୁଥିଲି। ଆଉ ଏଇଟା ମୁଇଁ ତାକେ ପୋଛି କହେଲି। ଆଉ ଇନେ ଦେଖୁନ୍, ଛୋଟ୍ଟା ବି ମତେ ପୋଛି ନି ଦେବାର୍ ଆସିକିରି। ବଦମାସ ହଉଛେ, ଯେତେ ପୋଛଲେ ବି ସେତେ ମାଡ଼ି ଦଉଛନ୍। ତ ଇନେ ବାବୁ ପୋଛି ନି ଜାନୁଥିଲା, ତ ମୁଇଁ ହେଲେ ପୋଛି ଦେସିଁ କହେଲି। ଆଉ ପୋଛି ଦେବି ଆଉ ଫ୍ୟାନ୍ଟା ଚଲେଇଦେବି, ଶୁଖୁଥିବା। ଆଉ ଇ ରୁମ୍ଟା ଯେତେ ମାରଲେ ହେତେ ଅସ୍କଟ ହଉଥିସି। ତାପରେ ଏଇଟା ମୁଇଁ ରନ୍ଧା କ୍ୱାର୍ଟରକେ ପଲେଇ ଆସ୍ଲି। ଇନେ ବି ପୋଛି ଦେସିଁ, ଜଲ୍ଦି ଶୁଖିଯିବା କହେଲି। ଇ ରୁମ୍ଟା ଧୁଇଥିଲି, ତ ପାଏନ୍ ଗୁରା ଇଦି ସେଦି ଟିକେ ଟିକେ ଜମା ଥିଲା। ଫ୍ୟାନ୍ ଚଲେଇଥିଲି, ଟିକେ ଅଟିକିରି ଶୁଖିଥିଲା, ତ ଫେର୍ ବି ଇଟା ପୋଛି ଦେସିଁ, ଜଲ୍ଦି ଶୁଖିଯିବା କହେଲି। ଆଉ ରୁମ୍ଟା କାଣା କହେସନ୍ ହେଟା, ଖେର୍ରି ଖେର୍ରି ହେଇଯାଇଛେ, ସିମେଣ୍ଟ ଗୁରା ଉଚଲି ଯାଇଛେ। ଆଉ ଇଟା ମସଲା ବାଏଲ୍ ଗୁରାଟା ବାହାରି ପଡୁଛେ, ଯେତେ ବନ୍ଢାଲେ କି ଧୁଇଲେ ବି ସେଇ ବାଏଲ୍ ବାଏଲ୍ ଲାଗୁଥିସି। ଆଉ ଇନେ ମୁଇଁ ଗାଧିକିରା ଆସ୍ଲି ଆଉ ଇଟା ନାସ୍ତା କରୁଛେଁ, ବିସ୍କୁଟ। ରୁଚବା ବି ଖାଇବାର୍ ବି।
କହ, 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 କେନ୍ ନାସ୍ତା କରୁଛେଁ କହ।
ମୁଇଁ ସକାଲୁ କିଛି ନି ଖାଏ, ପୁରା ଭୁକେ ହେଇଗଲିନ, ହେତ୍କି କାମ ବୁତା କରିକିନା। ଆଉ ବନାବି କାଁ କାଣା ଯେ କେତେ ଟାଇମ୍ ହେଇଯିବା ଖାଇବାର୍।
କାହିଁ
ବିସ୍କୁଟ ଗୁଟା, ଥଣ୍ଡା ପାନି ଟିକେ ପିଇଦେସି। ଭଲସେ ସାବୁନ ମାଖବୁ ଗାଧବୁ ଯା। ମୁଇଁ ଗାଧି ବୁଡ଼ି କରି ପଲେଇ ଆସ୍ଲି, ନାସ୍ତା ବି କରଲି, ବହୁତ ଭୋକ ଲାଗୁଥିଲା। ହେତ୍କି ଅନୁସାର ପୁରା ଖାଲି ପେଟେ ହେତ୍କି କପଡ଼ା ଲତା ବନ୍ଧା ଚତରା ଖୁରିଗିନା ସବୁଟା ଧୁଆ ମଜା ପୋଛା ପୋଛି କରଲି, ତ ବହୁତ ଥକା ଲାଗଲା। ବୋଲେ ବିସ୍କୁଟ ଦୁଇ ତିନିଟା ଆନଲି ଆଉ ଖାଇଲି, 5 ବାଲା କ୍ରିମ୍ ବାଲା। ଆଉ କାଣା ବନାବି ସେତେବେଲେ, ବନାବାର୍ କେ ଆଉ ବନବାର୍ କେ ମୋର୍ ପେଟର୍ ଭୋକ୍ ପେଟେ ମରିଯିବା କହେଲି। ଆଉ ଥଣ୍ଡା ପାଏନ୍ ଥି ବିସ୍କୁଟ ଦୁଇ ତିନିଟା ଆନଲି ଆଉ ଖାଇଲି। ତ ଏଟା ମୁଡ଼କେ ସୋଜ୍ ରାପି ରପା ହେଇଛେଁ, ବାଲ୍ଟା ନିହା ସୁଖେ ଖୁସା ବନେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ପୁରା ତକିଆ ଖୋଲ୍, ବେଡସିଟ୍, ଇ ଗଦାର କଭର ସବୁ କାଚିଛେଁ। କଥା ଚାରିଟା ଯେନ୍ ଯେନ୍ଟା ୟୁଜ୍ କରସିଁ ସେଟା ନ ଖାଲି କାଚିଛେଁ। ଆଉ ଏନ୍ତା ଛୁଆ ପିଲାର ଘରର କପଡ଼ା ଲତା ବହୁତଟେ ବାହାରସି, ପୁରା ଦୁଇ ବାଲ୍ଟିନ୍ ଚାରି ବାଲ୍ଟିନ୍ କାଚି କାଚି ଥକି ଯିବ। ତ ଇନେ ବାବୁ ବି ଆସି ଯାଇଛେ, ମୁଇଁ ଯିସିଁ ବାବୁକେ ଗଧେଇ। କାଁ ହେଲା? ତ ଦେଖୁନ୍, ମୁଇଁ ଇନେ ମୁନୁ ବାବୁକେ ଗଧାବି, ପାଏନ୍ ଭରିକିନା ରଖିଛେଁ। ଆଉ ହାବୁ କରବୁ ଚ। ଯିସି ବାବୁକେ ଇନେ ହାବୁ କରାବି, ଫେର୍ କାନ୍ଦସି। ଆଏଜ୍ ତ ପୁରା ରନ୍ଧାବଢ଼ା ବନ୍ଦ, ସିଆଡ଼େ ରାନ୍ଧୁଛନ୍ ଭୁଜି ଭାତ। ଫେର୍ କାନ୍ଦଲା। କାବୁ, ତୁଇ ଗାଧଲୁ ନ? ହେଁ? ଆଉ ବାବୁ ଗାଧେଇକିରି ବିସ୍କୁଟ ଖାଇ ସାରିଦେଲାନ, ଖାଲି ଛୋଟ ବାବୁକେ ଗଧାବି। ଆଉ ଇନେ ଦେଖୁନ୍, ସେଟା ଚାନ୍ଦୁଆ ଗଡ଼ା ହେଇଛେ, ସେନେ ଭୁଜି ଭାତ ରନ୍ଧା ହଉଛେ ଦେଖୁନ୍। ଏ ପଡ଼ବୁ। ବାବୁର ରକମ ଦେଖ। ମୁଇଁ ଇଟା ଦୁକାନେ ଅଛେଁ। ଏଛେନ୍ ଜଷ୍ଟ ଗ୍ରାହକ ଯୁଡ଼େ ଆସିଥିଲେ ସାମାନ ଘିନବାର୍ ଲାଗି, ତ ଆସିଥିଲି। ଆଉ ଏଛେନ୍ ଖାନା ପିନା ଷ୍ଟାର୍ଟ ହେଇଗଲାନ, ଏଛେନ୍ ଖାଇବାର୍ ଲାଗି ଦେବେ ଲେଖେ ଲାଗୁଛେ। ଥଣ୍ଡା ନେବାର୍ ଲାଗି ଆସିଥିଲେ। ତ ଏଖେନ୍ ଦୁକାନ ବନ୍ଦ କରମୁ ଆଉ ଖାଇବାର୍ ଲାଗି ଯିମୁ। ତାପରେ ଖାଇ ପିଇକିରି 3-4 ବଜକେ ଦୁକାନ ଖୁଲମୁ। ତ ଠିକ୍ ଅଛେ, ଯାଉଁ ଖାନା ପିନା କରମୁ। ମାମ୍ କର ବେଟା। ଆଦେ ମେମେ ଫିସ୍ ମାଗୋ। ମାମ୍ କର। ତ ଏଇଟା ଦେଖୁନ୍, ଆମେ ଖାଇ ପିଇକିନା ବସିଛୁଁ। ଆମର୍ କାଣା କହେସନ୍, ଭାଜୁର କୁଟୁର ଚାଲିଛେ, ରେଷ୍ଟ କରୁଛୁଁ ଖାଇକିନା। ତ ଦେଖୁନ୍, ଏଇଟା ଆମର୍ ଘରକେ କିଏ କିଏ ଆସିଛନ୍ ଯେ ନାନୀ ଘରେ। ଏଇଟା ମୋର୍ ବବା ଶ୍ୱଶୁରର ଝିଅ ଆନ୍, ଆଉ ଏଇଟା ବବା ଶ୍ୱଶୁରର ବହ, ମୋର୍ ନାନୀ। ନେକ୍ସଟ ଭିଡ଼ିଓରେ କହିଥିଲି, ତାକର୍ ରେଲ୍ ଲାଇନ୍ର ସେ ଖାଲି ଅଛେ ତାକର୍ ଘର୍। ଆମେ ଯାଇଥିନୁ ଦିନେ ଗାଧି ବି, ତ କହିଥିଲି ସେମାନେ ଇଟା ଆମର୍ ଇଟା ଗାଁ ପରା ଏ, ତାକର୍ ଘରଟା ସିଆଡ଼େ ଅଛେ। ତ ଏଇନିକେ ଖାଇବାର୍ ଲାଗି ଆସିଥନ୍। ଆଉ ଆମେ ଯେନ୍ଟା ବି ସଭାର ମାନେ ଭୋଜି ଭାତ କଲେ ଗାଁ ସାରା ମିଶିକିନା କରସୁଁ। ତ ସେମାନେ ଏଇଟା ଖାଇବାର୍ ଲାଗି ଆସିଛନ୍। ଏଇଟା ତାକର୍ ପୁଅ ଅନ୍। ଆଉ ସେଟା ଇଟା ଆମର୍ ଝିଆରୀ ଗୁଟେ ବିନ୍ଦାମାଲର ଏଇଟା ଆସିଛନ୍। ତ ଆମର୍ କହ, କେ କାହା କାହା କଥା ଲାଗବ ଲାଗ।
ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରବ, ସବସ୍କ୍ରାଇବ କରବ, ଆର୍ ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ କରବ ଆର୍ ଲାଇକ୍ କରବ।
ତ ଦେଖୁନ୍, ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ନାତି ଛୁଆକେ ଦେଖାବି କହୁଥିଲି, ସିଆଡ଼େ ପଲେଇ ଯାଇଛନ୍ ବୁଲବାର୍ ଲାଗି। କାଇ ସେ ଖରା।
ଏଇଟା ମୋର୍ ନାତି।
ଏଇଟା ଦେଖୁନ୍ ମୋର୍ ନାତି, ଆଉ ଏଇଟା ମୋର୍ ବେଟା। ହ୍ୟାଲୋ ଗାଇସ୍ କହିଦେ ବେଟା।
ଏଇଟା हमर ଲାଡି ନାତି ହେ, ଗେଲେଇ ନାତି ହେ।
ଆଉ ସମସ୍ତଙ୍କୁ ମୋର୍ ଆଡ଼ୁ ଏକଟା ହ୍ୟାପି ରଥଯାତ୍ରା। ଆଜକା ଆମର୍ ମାନେ ଆମର୍ ଗାଁନେ ପହେଲା ରଥଯାତ୍ରା ହେବା ଫାଷ୍ଟ। ତ ଆଜକା ସମସ୍ତେ ରଥଯାତ୍ରା ଦେଖି ଯିବେ ନାନୀମାନେ। ଆଉ ଏନେ ସମସ୍ତେ ଛୁଆମାନେ ଖେଲୁଛନ୍ ଖାଇ ପିଇକିନା ଆସିକରା। ଆଉ ଆମେ ବି ଟିକେ ରେଷ୍ଟ କରୁଛୁଁ, ବହୁତଟା ଖରା ହଉଛେ। ଆଉ ଇନେ ଦେଖୁନ୍, ପଛ୍ ଆଡ଼େ ଗୋଟେ କୁଲର୍ ଲାଗିଛେ, ଆଉ ଇନେ ଆଗ ଆଡ଼େ ଗୋଟେ କୁଲର୍ ଲାଗିଛେ। କେତେ ହାୱା ପବନ ଖାଉଛୁଁ। ତ ଠିକ୍ ଅଛେ, ଆମେ ଟିକେ କଥାବାର୍ତ୍ତା ଲାଗ୍ସୁଁ, ଆଉ ଆପଣଙ୍କ ମାନଙ୍କର ସାଙ୍ଗେ ନେକ୍ସଟ କଥା ଲାଗ୍ମା। ଇନେ ନାନୀ ଘରେ ଥିଲେ ତ କଥାବାର୍ତ୍ତା ଟିକେ ଲାଗୁଥିଲୁ, ଆଉ ସେମାନେ ଏଛେନ୍ ପଲାଲେ। ଖାତେ ସାରୁ କେନ୍ତା ଯିମୁ କହେଲେ, ଆଉ ଟିକେ ବସିଥିଲେ, କଥାବାର୍ତ୍ତା ଚାଲିଥିଲା। ତ ଦେଖୁନ୍, ଇଟା ମୁଇଁ ଛତ ଉପରୁ ସବୁ କପଡ଼ା ଲତା ଆନି ଆସିଛେଁ। ଇଟା ସବୁ ଗଦେଇଛେଁ ମୁଇଁ, ଏଛେନ୍ ଚଉତବି କଥା ମାନକେ ଆଉ ବେଡସିଟ୍ ମାନକେ ବି ଦିଶାବି। ତାପରେ କଥାର, ସରି, ଇଟା କାଁ କହେସନ୍, ତକିଆ ଖୋଲ, ତକିଆ କଭର ଲଗାବି। ଆଉ ଗୁଟେ ବେଡସିଟ୍ ଆଉ ବାବୁର ବାପାର ଗେଞ୍ଜି, ବାବୁର ଗେଞ୍ଜି ଗୁଟେ ଗୁଟେ ପଡ଼ି ଯାଇଥିଲା ପବନରେ, ତ ସେଟା ପାଏନ୍ ଥି ଭିଜି ଯାଇଛେ। ତ ମୁଇଁ ତାକେ ଶୁଖେଇ ଦେଇଛେଁ, ଯେନ୍ଟା ଅଛେ ସବୁ ଚଉତି ଚଉତା କରି ରଖିଦେସି। ତାପରେ ଇନେ ମୁଇଁ ବାହାରି ପଡ଼ଲି, ଏଛେନ୍ ଆମେ ଯାଉଛୁଁ ଇଟା ରଥଯାତ୍ରା। ତ ଚାଲୁନ୍, ଆପଣମାନକେ ଆମର୍ ଗାଁର ରଥଯାତ୍ରା ଦେଖାବି, ସେୟାର କରବି, ଦେଖବେ, ଆପଣମାନେ ବି ବୁଲବେ। ତ ଇନେ ଦେଖୁନ୍, ଅଚାନକ ପୁରା ଏଟା ବାହାରି ପଡ଼ଲୁ ଆମେ ରଥଯାତ୍ରା ଦେଖବାର୍ ଲାଗି। ଆମେ ଯିମୁ ନି ଯିମୁ କନଫ୍ୟୁଜ୍ ଥିଲୁ। ତ ଇନେ ବଡ଼ ବାବୁ ନି ମାନଲା, ଚଲ ଯାଉଁ କହେଲା, ତ ଏଇଟା ବାହାରି ପଡ଼ଲୁ। ଇଟା ଦେଖୁନ୍, ଆମର୍ ଗାଁର ରଥଯାତ୍ରା, ଆମେ ପହଞ୍ଚି ଗଲୁ। ତ ଚାଲୁନ୍ ଦେଖବେ। ଦିଅ, ଆଉ 10 ଟଙ୍କାର ବରା ଦିଅ। ଖାଲି ଶୁଖା ଦେବ, ଇଟା ଚନା ଝୋଲ୍ ନି ଲାଗେ। କାଣା ଖାଇବୁ ଭେଲବୋ? କାଣା ଖାଇବୁ? ଆ?
ନା, ବରା।
ନାଇଁ, ନାଇଁ, ବିରି ବରା ଦିଅ। ହେ ଜରି ଥି ନ ଦେଇଦିଅ। ଦେଖ, ଦେଖ, ସବୁବେଲେ ଆଇବ ସେନେ। ଆଦେ ନିଅ ପଇସା। ଚଲ ଯାଉ।
ଇଟା ଥିଲା ଆମର୍ ଗାଁର ରଥଯାତ୍ରା। ଆଉ ଇନ ଏନ୍ତା ନ ହେସି, ରଥଯାତ୍ରା ସାଙ୍ଗେ ସାଙ୍ଗେ ରେକର୍ଡ ଡାନ୍ସ ବି। ଆଉ ଇଟା ହେଉଛେ ଜଗନ୍ନାଥ ମନ୍ଦିର। ତାପରେ ଇଟା ସମସ୍ତେ ଇନେ ଦେଖୁନ୍, ଚାଟ୍, ଗୁପଚୁପ୍, ପାପଡ଼, ଆଲୁ ମୁଢ଼ି, ଝାଲମୁଢ଼ି ସମସ୍ତେ ଇନେ ନାସ୍ତା କରୁଛନ୍। ଆମର୍ ବାବୁ ଇନେ ଚାଟ୍ ଖାଉଥିଲା ଆଉ ମୁଇଁ ବି ଗୁପଚୁପ୍ ଖାଇ ସାରିଦେଲି। ତାପରେ ଆମେ ଘରକେ ବାହାରି ପଡ଼ଲୁ। ତ ଆସ୍ଲା ବେଲେ ଇନେ ବାଟେ ଆଇସ୍କ୍ରିମ୍ ଖାଇବି କହେଲା, ତ ବାବୁ ଇଟା ଦେଖୁନ୍ ବାଛୁଛେ, କେନ୍ଟା ଖାଇବି କେନ୍ଟା ଖାଇବି ହଉଛେ। ଏଇଟା ଦୁହି ବାପ ପୁଅ ବାଛୁଛନ୍। ତାପରେ ଇନ ନିନି ଦୁଇଟା ଆଉ ନାନୀ ଗୁଟେ ଭେଟ୍ ପଡ଼ିଥିଲେ, ଯେନ୍ ମାନେ କି ମୋର୍ ଭିଡ଼ିଓ ଦେଖସନ୍। ତ ଭେଟ୍ ହେଇକିନା ବହୁତଟେ ଖୁସ୍ ଲାଗ୍ଲା। ଆଉ ଇନେ ବୋଲିକିରା ନାଇଁ, ଆଗାଡ଼େ ବି ଜଣେ ଭେଟ୍ ପଡ଼ିଥିଲେ, ମୁଇଁ ତମର୍ ୟୁଟ୍ୟୁବ୍ ମାନେ ଭିଡ଼ିଓ ଦେଖ୍ସି, ଭଲ୍ ଲାଗ୍ସି କହେଲେ, ତ ସେନେ ବି ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ମୁଇଁ ଯେନେ ବରା ଘିନିଥିଲି ସେ ମାନେ ନାନୀ ଘରେ କହୁଥିଲେ। ଆଉ ଇନେ ଦେଖୁନ୍ ନାନୀ ଘରେ ଆଇନେ ନିନି ଦୁଇଟା। ତ ଏଇ ନିନି ଦୁଇଟା ମୋର୍ ଭିଡ଼ିଓ ଦେଖସନ୍ ନାନୀ ଘରେ ବି, ଆଉ ମତେ ଦେଖିକିରା ଚିହ୍ନି ପକାଲେ, ତ ବହୁତଟେ ଖୁସ୍ ଲାଗ୍ଲା ଭେଟ୍ ହେଇକିନା। ଆଉ ମୋବାଇଲରେ ଦେଖୁଥିବେ କାହାକେ ଜଣେ ଆଉ କେନେ ରିଏଲ୍ ଭେଟ୍ ପଡ଼ିଗଲେ ବହୁତଟେ ଖୁସ୍ ଲାଗ୍ସି, ଗୁଟେ ଅଲଗା ଖୁସ୍ ଲାଗ୍ସି। ତ ଭେଟ୍ ହେଇକରି ବହୁତଟେ ବହୁତଟେ ଭଲ୍ ଲାଗ୍ଲା। ତ ହେନ୍ତା ଭିଡ଼ିଓକେ ଦେଖୁଥିବେ ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। କେହି ଯଦି ନୂଆ ଅଛନ୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ।